ଘଟଣା କ'ଣ ହେଇଛି? ଆପଣ କାହିଁକି ସାପକୁ ବେକରେ ପକେଇକି ବୁଲୁଥିଲେ? କ'ଣ?
ନା, ସାପଟା ଆମକୁ କାମୁଡ଼ିଲା ପରେ ମୁଁ ତାକୁ କାମୁଡ଼ି ଦେଇ, ଆମେ କିଛି ଜାଣୁଛି ତା ବିଷୟରେ, ମୁଁ ତାକୁ କାମୁଡ଼ି ଦେଲି। କାମୁଡ଼ି ସେ ସାପକୁ।
କାହାକୁ କାମୁଡ଼ି ଦେଲେ? କୋଉଠି କାମୁଡ଼ିଲେ ସାପର?
ସାପର ବେକରେ ମୁଁ କାମୁଡ଼ି ଦେଲି। ତାକୁ ଧରିଛି ଏରକମ ମୁଠାର ଧରିକି ମୁଁ ତାକୁ ତା ବେକରେ ମୁଁ କାମୁଡ଼ି ତିନି ଥର କାମୁଡ଼ିଛି।
କେତେ ଥର କାମୁଡ଼ିଲେ? କେଉଁ ଜାଗାରେ, ଘର ପାଖରେ ନା ବିଲରେ?
ନା, ବିଲର।
ତାପରେ?
ବିଲର କାମୁଡ଼ି ଦେଇକି ତାକୁ ନେଇକି ଆସି ମୁଁ ପୋତେ ଯିମି ତାକୁ। ଆମେ ତ ଆମର ଏରେ ପୋଡ଼ାପୋଡ଼ି ହେଇନି, ମୁଁ ତାକୁ ମାଟିରେ ପୋତେ ଯିମି।
ତାପରେ?
ଏଇ ତ।
ଆପଣ ସାପଟା ବଞ୍ଚିଥିଲା ନା ମରିଥିଲା?
ତାପରେ ହଁ, ବଞ୍ଚିଥିଲା।
ଆପଣ ବଞ୍ଚିବା ସାପକୁ ପୋତିଲେ କେମିତି?
ନା, ବଞ୍ଚିଥିଲା, ତାପରେ ମରିବାର ପରେ ତ ପୋତିଛି।
ତାହେଲେ ଆପଣ ସାପଟାକୁ ମାରିକି ପୋତିଲେ?
ନା, ମାରିନି, ସେ ମରିଯାଇଛି।
ମଲା ସାପକୁ ଆଣିକି ଆପଣ କାମୁଡ଼ିଥିଲେ?
ନା, ମରା ସାପ ନାହିଁ, ଜେତା ସାପରେ କାମୁଡ଼ିଛି ମୁଁ। ଜେତା ସାପକୁ ଧରି ତବେ କାମୁଡ଼ିଥିଲି ମୁଁ ସେ।
ସମୟ କେତେବେଳେ ହବ?
ସମୟ ସେଟା ମୋର ଠିକ୍ ନାହିଁ, 11ଟା।
ଆଜି ନା ଗତକାଲି?
ଆଜି ଆଜ୍ଞା, ଆଜି। ନା ସାର୍, ମିଛ କଥା।
ଆପଣ କ'ଣ କିଛି ଗୁଣ ଜାଣିଛନ୍ତି କି?
ଆଜ୍ଞା, ଟିକେ କମ୍ ବେଶୀ ଜାଣେ।
ସାପ ବାବଦରେ ଜାଣିଛନ୍ତି?
ଜାଣିଛି।
ସାପ ଧରାଧରି କରନ୍ତି?
ଆଜ୍ଞା।
ଆପଣଙ୍କୁ ସାପ କାମୁଡ଼ିଲା, ଆପଣ ଏବେ କେମିତି ଲାଗୁଛି?
ଆଜ୍ଞା, ନା।
ଅସୁସ୍ଥ ଲାଗୁଛି କି?
ନା, ଅସୁସ୍ଥ ଲାଗୁଛି।
ମେଡିକାଲ ଯାଇଥିଲେ? ଅନାନ୍ତୁ, ମେଡିକାଲ ଯାଇଥିଲେ କି?
ନା।
ଆପଣଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ିଲା, ଆପଣ ମେଡିକାଲ କାହିଁକି ଗଲେ?
ନା। ମେଡିକାଲ ଆମେ ଜୀବନରେ ଯାଇନି କେଇଦିନ। ଆମ ଗୁରୁ ଆସତରୁ ଆମେ କେଇଦିନ ମେଡିକାଲ ଆମ ସାପରେ ଯାଇନି।
ତାହେଲେ ଆପଣ ସାପ କାମୁଡ଼ିନି?
କାମୁଡ଼ିଛି, କାମୁଡ଼ିନେ ବି ଆମେ ଯିବିନି ମେଡିକାଲ, ପ୍ରଥମ କଥା।
କଥା ବାଦ ଦିଅନ୍ତୁ, ଆମେ ସ୍ପଷ୍ଟ କଥା ଜାଣିବା ପାଇଁ ଚାହୁଁଛୁ, ସାପ ଯଦି ଆପଣ କାମୁଡ଼ିଲା ଆପଣ ମେଡିକାଲ ଯିବେ, କିନ୍ତୁ ସାପ ଟ୍ରିଟମେଣ୍ଟ ନେବେ। ଆପଣ ସାପକୁ କାହିଁକି ବେକରେ ପକେଇକି ବୁଲୁଥିଲେ ଏବଂ କାମୁଡ଼ୁଥିଲେ?
ବେକକୁ ବୁଲି ନେଇ ଆମେ ସିଧା ଆସୁଥିଲେ।
କୋଉଠିକି ଆସୁଥିଲେ?
ଆମେ ଆମ ଯିବା ଜାଗା।
ଆପଣ ଆମ ପାଖରେ ଯାହା ଭିଡିଓ ଅଛି, ଆପଣ ସାଇକେଲରେ ବୁଲୁଥିଲେ, ଦେଖାଉଥିଲେ ଯେ ମୋ ଭଳିଆ କେହି ନାହିଁ।
ନା, ବୁଲିବାର ନାହିଁ ସାର୍, ଆମେ ଘରୁ ଆସିছি। ଟିକେ ଆପଣ କଥାଟା ଆମର ଶୁଣନ୍ତୁ।
ହଁ।
ଆମେ ଘରୁ ଆସିଛି, ଆସିକି ମୁଁ ଫାଙ୍କା ଜାଗାରେ ନେଇଛି। ଏଠି ସମସ୍ତ ଅଛି, ମୋ ତ ଏକା ନାହିଁ, ସମସ୍ତର ଅଛି। ମୁଁ ନେଇକି ଯାଇକି ଫାଙ୍କାର ମୁଁ ତାକୁ ଇଏ କରିବା ପାଇଁ ମୁଁ ସେପାରେଟ୍ ତାକୁ ଆଜ୍ଞା।
ଅନ୍ୟମାନଙ୍କୁ କ'ଣ କହିବେ? ଅନ୍ୟମାନଙ୍କୁ କ'ଣ କହିବେ?
ମୁଁ ତ ଅନ୍ୟ ପାଇଁ ଆମେ ତ କିଛି କହିନି ବା ଅନ୍ୟକୁ ଆମେ ଡାକିନି ଯେ ଆପଣ ଆସନ୍ତୁ ବା କିଛି କରନ୍ତୁ, ସେରେ କିଛି ନାହିଁ।
ଏବେ ଆପଣ ପୁରା ସୁସ୍ଥ ଅଛନ୍ତି?
ଆଜ୍ଞା।